ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଆନ୍ଧ୍ରପ୍ରଦେଶରେ ରହିବ ତିନୋଟି ରାଜଧାନୀ କହିଲେ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀ। ମହିଳାଙ୍କୁ ସମ୍ମାନ, ନବୀନ ଆରମ୍ଭ କଲେ ଜଳସାଥୀ। ସରକାର ସବ୍‌ସିଡିରେ ବିକିବେ ଅଣ୍ଡା, ମାଛ ଏବଂ ମାଂସ। ତରୁଣକାନ୍ତି ମିଶ୍ର ପାଇବେ ଚଳିତ ବର୍ଷର ସାହିତ୍ୟ ଅକାଦେମି ପୁରସ୍କାର। ରତନ ଟାଟାଙ୍କୁ ଝଟ୍‌କା। ପ୍ରେମଜନିତ ଆତ୍ମହତ୍ୟାରେ ଓଡ଼ିଶା ୬ ନମ୍ବର ଏବଂ ଭୁଲ ଭାରତ ମାନଚିତ୍ର ପୋଷ୍ଟ କରି କ୍ଷମା ମାଗିଲେ ଫର୍‌ହାନ ଅଖତାର୍। ଏଥର ବିସ୍ତୃତ ସମାଚାର। ଆନ୍ଧ୍ରପ୍ରଦେଶରେ ରହିବ ତିନୋଟି ରାଜଧାନୀ କହିଲେ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀ। ଗୋଟାଏ ବଦଳରେ ଆନ୍ଧ୍ରପ୍ରଦେଶରେ ହେବ ତିନି ତିନିଟା ରାଜଧାନୀ। ଏକଥା ଘୋଷଣା କରିଛନ୍ତି ଖୋଦ୍ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀ। ମୁଖ୍ୟମନ୍ତ୍ରୀ ରେଡ୍ଡୀ କହିଛନ୍ତି ଯେ ବର୍ତ୍ତମାନର ରାଜ୍ୟ ରାଜଧାନୀ ଥିବା ଅମରାବତୀ ସମେତ ବିଶାଖାପାଟନମ ଓ କୁର୍ଣ୍ଣୁଲକୁ ମଧ୍ୟ ରାଜ୍ୟର ରାଜଧାନୀ ରୂପେ ବିକଶିତ କରାଯିବା ସହ ରାଜଧାନୀର ମାନ୍ୟତା ପ୍ରଦାନ କରାଯିବ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀ କହିଛନ୍ତି ଯେ ଏବେ କ୍ଷମତା ଓ ଶାସନର ବିକେନ୍ଦ୍ରୀକରଣ ପାଇଁ ସ୍ୱତନ୍ତ୍ର ଭାବେ ଚିନ୍ତା କରିବାର ଆବଶ୍ୟକତା ରହିଛି। ତେଣୁ ଦକ୍ଷିଣ ଆଫ୍ରିକା ଢାଞ୍ଚାରେ ଆନ୍ଧ୍ରପ୍ରଦେଶର ତିନୋଟି ରାଜଧାନୀ ରଖିବାକୁ ସ୍ଥିର କରାଯାଇଛି। ସେଥିପାଇଁ ଅମରାବତୀ ସମେତ ବିଶାଖାପାଟନମ ଓ କୁର୍ଣ୍ଣୁଲକୁ ମଧ୍ୟ ରାଜ୍ୟ ରାଜଧାନୀର ମାନ୍ୟତା ପ୍ରଦାନ କରାଯିବ। ଅମରାବତୀ ହେବ ରାଜ୍ୟର ବିଧାନ ରାଜଧାନୀ ଏବଂ ଏଠାରେ ରହିବ ରାଜ୍ୟ ବିଧାନସଭା। ସେହିପରି ବିଶାଖାପାଟନମ ହେବ ରାଜ୍ୟର କାର୍ଯ୍ୟକାରୀ ରାଜଧାନୀ, ଏଠାରେ ରହିବ ରାଜ୍ୟ ସଚିବାଳୟ ଏବଂ କୁର୍ଣ୍ଣୁଲ ହେବ ରାଜ୍ୟର ନ୍ୟାୟିକ ରାଜଧାନୀ। ଏଠାରୁ ରାଜ୍ୟର ହାଇକୋର୍ଟ କାର୍ଯ୍ୟ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ରେଡ୍ଡୀ। ତେବେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ। ବିଶେଷଜ୍ଞ କମିଟି ଓ ରାଜ୍ୟବାସୀଙ୍କ ମତାମତ ଆଧାରରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେ ସ୍ପଷ୍ଟ କରି କହିଛନ୍ତି। ମହିଳାଙ୍କୁ ସମ୍ମାନ, ନବୀନ ଆରମ୍ଭ କଲେ ଜଳସାଥୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ବୁଧବାର ଭୁବନେଶ୍ୱର ରେଳବାଇ ଅଡିଟୋରିୟମରେ ଜଳସାଥୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଳସାଥୀ ଭାବରେ ମାଆମାନେ ଲୋକଙ୍କ ବିଶ୍ୱାସ ଓ ଭରସା ହାସଲ କରିବା ସହିତ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଏକ ସେତୁ ଭଳି କାର୍ଯ୍ୟ କରିବେ। ସେ କହିଛନ୍ତି, ମହିଳାମାନଙ୍କ ଅର୍ଥନୈତିକ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଧାନ ସଂଗ୍ରହଠାରୁ ଆରମ୍ଭ କରି ଛତୁଆ ଯୋଗାଣ, ବିଦ୍ୟୁତ୍ ମିଟର ରିଡିଂ ପରି ଅନେକ ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଦେଇଛନ୍ତି ଏବଂ ସେମାନେ ମଧ୍ୟ ସଫଳତାର ସହ ତାହା ନିର୍ବାହ କରୁଛନ୍ତି। ତେଣୁ ପ୍ରତି ପରିବାରକୁ ପାଇପ୍ ପାଣି ଯୋଗାଣ କାର୍ଯ୍ୟକ୍ରମକୁ ଜଳସାଥୀମାନେ ସଫଳତାର ସହ ଆଗେଇ ନେବେ ବୋଲି ନବୀନ ଆଶା ପ୍ରକାଶ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜଳସାଥୀମାନଙ୍କୁ ଜଳର ମାନ ପରୀକ୍ଷା କିଟ୍ ଓ ପିଓଏସ୍ ମେସିନ୍ ବଣ୍ଟନ କରିଥିଲେ। ଏହି ଯୋଜନାରେ ଜଳସାଥୀମାନେ ଘରକୁ ଘର ବୁଲି ଲୋକଙ୍କୁ ନୂତନ ଜଳ ସଂଯୋଗ ଦେବାରେ ସାହାଯ୍ୟ କରିବେ। ମାସକୁ ମାସ ଜଳ ଯୋଗାଣ ଦେୟ ଆଦାୟ କରିବେ ଏବଂ ନିଜ ଅଞ୍ଚଳରେ ନିୟମିତ ଭାବରେ ଜଳର ମାନ ପରୀକ୍ଷା କରିବା ସହିତ ଜନସାଧାରଣଙ୍କର ଅଭାବ ଅଭିଯୋଗକୁ ସରକାରଙ୍କ ନିକଟରେ ପହଞ୍ଚାଇବାକୁ ସହଯୋଗ କରିବେ। ଏହି କାର୍ଯ୍ୟକ୍ରମ ଗତକାଲିଠାରୁ ଭୁବନେଶ୍ୱରର 8ଟି ୱାର୍ଡରେ ଆରମ୍ଭ କରାଯାଇଛି। ଏଥିପାଇଁ ୱାଟକ ଓ ମହିଳା ସ୍ୱୟଂ ସହାୟକ ମହାସଂଘ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱର ତଥା ରାଜ୍ୟର ସମସ୍ତ ସହରାଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଏହା କାର୍ଯ୍ୟକାରୀ ହେବ। ଏହାଦ୍ୱାରା 12 ଲକ୍ଷରୁ ଅଧିକ ପରିବାରକୁ ଦୈନିକ 900 ନିୟୁତ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ଦ୍ୱାରା ପ୍ରାୟ 70 ଲକ୍ଷ ଲୋକ ଉପକୃତ ହେବେ। ସରକାର ସବ୍‌ସିଡିରେ ବିକିବେ ଅଣ୍ଡା, ମାଛ ଏବଂ ମାଂସ। ଭାରତ ସରକାରଙ୍କ ଥିଙ୍କ ଟ୍ୟାଙ୍କ ନୀତି ଆୟୋଗ ଯୋଜନା କରିଛନ୍ତି ସବ୍‌ସିଡିରେ ଅଣ୍ଡା, ମାଛ, କୁକୁଡ଼ା ମାଂସ ଏବଂ ମଟନ ଆଦି ବିକ୍ରି କରାଯିବ। ଅପପୁଷ୍ଟିର ମାତ୍ରାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବଂ ପ୍ରୋଟିନଯୁକ୍ତ ଖାଦ୍ୟ ସହଜରେ ଉପଲବ୍ଧ କରାଇବା ପାଇଁ ଏପରି କରାଯିବ ବୋଲି କୁହାଯାଇଛି। ନୀତି ଆୟୋଗ ଏବେ ଏକ ଏଭଳି ପ୍ରସ୍ତାବ ଆଣିବାକୁ ଯାଉଛି, ଯେଉଁଥିରେ ଭାରତର ଅପପୁଷ୍ଟି ସ୍ଥିତିରେ ପରିବର୍ତ୍ତନ ଆସିପାରିବ। ଏଥିପାଇଁ ସରକାରୀ ଭାବେ ପ୍ରୋଟିନଯୁକ୍ତ ଖାଦ୍ୟରେ ସବ୍‌ସିଡି ବ୍ୟବସ୍ଥା ରହିବ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅଣ୍ଡା, ମାଛ, କୁକୁଡ଼ା ମାଂସ ଏବଂ ମଟନ ଆଦି ଉପଲବ୍ଧ କରାଇବା ଏହି ଯୋଜନାରେ ରହିଛି।
ଏହି ନୀତି ଆୟୋଗର 15 ବର୍ଷିଆ ଭିଜନ ଡକ୍ୟୁମେଣ୍ଟରେ ସ୍ଥାନ ପାଇବ ବୋଲି କୁହାଯାଇଛି। ଆସନ୍ତା ବର୍ଷ ଆରମ୍ଭରେ ଏହା ବିଧିବଦ୍ଧ ଭାବେ ଆସିବାକୁ ଥିବାବେଳେ 2020 ମସିହା ଏପ୍ରିଲ 1ରୁ ଲାଗୁ ହେବ ବୋଲି କୁହାଯାଇଛି। ତରୁଣକାନ୍ତି ମିଶ୍ର ପାଇବେ ଚଳିତ ବର୍ଷର ସାହିତ୍ୟ ଏକାଡେମୀ ପୁରସ୍କାର। ଖ୍ୟାତନାମା ଲେଖକ ତରୁଣକାନ୍ତି ମିଶ୍ର ପାଇବେ ଚଳିତ ବର୍ଷର ସମ୍ମାନଜନକ ସାହିତ୍ୟ ଏକାଡେମୀ ପୁରସ୍କାର। କ୍ଷୁଦ୍ରଗଳ୍ପ ସଂକଳନ ଭାସ୍ୱତୀ ପାଇଁ ଗାଳ୍ପିକ ଶ୍ରୀ ମିଶ୍ରଙ୍କୁ ପ୍ରଦାନ କରାଯିବ ଏହି ପୁରସ୍କାର। ଏ ସମ୍ପର୍କରେ ଗତକାଲି ସାହିତ୍ୟ ଏକାଡେମୀ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣାନାମା ପ୍ରକାଶ ପାଇଛି। ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ଚନ୍ଦ୍ରଶେଖର କମ୍ବରଙ୍କ ଅଧ୍ୟକ୍ଷତାରେ ଗତକାଲି ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିବା ଏକାଡେମୀର କାର୍ଯ୍ୟକାରୀ କମିଟି ବୈଠକରେ ଓଡ଼ିଆ ସମେତ 23ଟି ଭାରତୀୟ ଭାଷା ପାଇଁ ଚଳିତ ବର୍ଷର ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି। ଏକାଡେମୀ ପୁରସ୍କାର ନିମନ୍ତେ ମନୋନୀତ ହୋଇଥିବା ପୁସ୍ତକଗୁଡ଼ିକ ମଧ୍ୟରେ 7ଟି କବିତା ଗ୍ରନ୍ଥ, 6ଟି କ୍ଷୁଦ୍ରଗଳ୍ପ ସଂକଳନ, 4ଟି ଉପନ୍ୟାସ, 3ଟି ପ୍ରବନ୍ଧ ସଂକଳନ ଏବଂ ଅଣଫିକ୍ସନ ଆତ୍ମଜୀବନୀ ଓ ଜୀବନୀ ଗ୍ରନ୍ଥ ରହିଥିବା ଏକାଡେମୀ ପକ୍ଷରୁ ଜାରି କରାଯାଇଥିବା ଇସ୍ତାହାରରୁ ଜାଣିବା ପାଇଁ ମିଳିଛି। ଆସନ୍ତା 2020 ଫେବୃଆରୀ 25 ତାରିଖରେ ନୂଆଦିଲ୍ଲୀଠାରେ ଆୟୋଜିତ ହେବାକୁ ଥିବା ଏକ ସ୍ୱତନ୍ତ୍ର ଉତ୍ସବରେ ବିଜେତାମାନଙ୍କୁ ଏକାଡେମୀ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯିବ। ପୁରସ୍କାର ଆକାରରେ ଏକ ତାମ୍ରଫଳକ ସହ 1 ଲକ୍ଷ ଟଙ୍କାର ନଗଦ ପୁରସ୍କାର ରାଶି ପ୍ରଦାନ କରିବେ ସାହିତ୍ୟ ଏକାଡେମୀ। ପ୍ରସଙ୍ଗକ୍ରମେ ଏଠାରେ ଉଲ୍ଲେଖଯୋଗ୍ୟ, ଚଳିତ ବର୍ଷର ଓଡ଼ିଆ ଭାଷା ପାଇଁ ଏକାଡେମୀ ପୁରସ୍କାର ବିଜେତାଙ୍କୁ ବାଛିବା ପାଇଁ ଯେଉଁ 3 ଜଣିଆ ଜୁରି ବା ବିଚାରକ ମଣ୍ଡଳୀ ରହିବେ, ସେଥିରେ ଥିଲେ ଡକ୍ଟର ମାଳବିକା ରାୟ, ଡକ୍ଟର ଫନୀ ମହାନ୍ତି ଓ ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି। ରତନ ଟାଟାଙ୍କୁ ଝଟକା। ଗତକାଲି ଏକ ବଡ଼ ବିଜୟ ହାସଲ କରିଛନ୍ତି ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ Cyrus Mistry. National Company Law Appellate Tribunal ଗତକାଲି ପୁଣି ଥରେ ସାଇରସ୍ ମିସ୍ତ୍ରୀଙ୍କୁ ଟାଟା ସନ୍ସର ଅଧ୍ୟକ୍ଷ ରୂପେ ପୁନଃ ଅବସ୍ଥାପିତ କରାଇଛନ୍ତି। ଏଥିସହ ବର୍ତ୍ତମାନ ଟାଟା ସନ୍ସର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଥିବା ଏନ୍ ଚନ୍ଦ୍ରାଙ୍କ ନିଯୁକ୍ତିକୁ ବେଆଇନ ବୋଲି କହିଛନ୍ତି ଏନ୍ସିଏଲ୍ଟି। 2 ଜଣ ବିଚାରପତିଙ୍କୁ ନେଇ ଗଠିତ ଏନ୍ସିଏଲ୍ଟିର ଏକ ଖଣ୍ଡପୀଠ କହିଛନ୍ତି ଯେ 3 ବର୍ଷ ତଳେ ରତନ ଟାଟା ସାଇରସ୍ ମିସ୍ତ୍ରୀଙ୍କୁ ଯେପରି ଢଙ୍ଗରେ ଟାଟା ସନ୍ସର ଅଧ୍ୟକ୍ଷ ପଦରୁ ଅପସାରଣ କରାଇଲେ, ତାହା ଦମନମୂଳକ ଥିଲା ଏବଂ ତାଙ୍କ ସ୍ଥାନରେ ଯେଉଁ ନୂତନ ଅଧ୍ୟକ୍ଷଙ୍କୁ ନିଯୁକ୍ତ କଲେ ତାହା ମଧ୍ୟ ବେଆଇନ ଥିଲା ବୋଲି କହିଛନ୍ତି ଟ୍ରିବ୍ୟୁନାଲ। ତେବେ ଏଥିସହ ଟ୍ରିବ୍ୟୁନାଲ ଟାଟା ସନ୍ସ କର୍ତ୍ତୃପକ୍ଷଙ୍କୁ 4 ସପ୍ତାହର ସମୟ ମଧ୍ୟ ଦେଇଛନ୍ତି। ଯଦି ଟାଟା ସନ୍ସ କର୍ତ୍ତୃପକ୍ଷ ଚାହିଁବେ, ତେବେ ଏହି ସମୟ ମଧ୍ୟରେ ଟ୍ରିବ୍ୟୁନାଲଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ନଚେତ୍ 4 ସପ୍ତାହ ପରେ ଟ୍ରିବ୍ୟୁନାଲଙ୍କ ରାୟ କାର୍ଯ୍ୟକାରୀ ହେବ। ଉଲ୍ଲେଖଯୋଗ୍ୟ, 2012ରେ ଟାଟା ସନ୍ସର ଅଧ୍ୟକ୍ଷ ପଦରୁ ରତନ ଟାଟା ଅବସର ଗ୍ରହଣ କରିବା ପରେ ତାଙ୍କ ସ୍ଥାନରେ ସାଇରସ୍ ମିସ୍ତ୍ରୀ ନୂତନ ଅଧ୍ୟକ୍ଷ ରୂପେ ନିଯୁକ୍ତ ହୋଇଥିଲେ। ସାଇରସ୍ ମିସ୍ତ୍ରୀ ଓ ତାଙ୍କ ପରିବାରର 18.4% ଅଂଶଧନ ଟାଟା ସନ୍ସରେ ରହିଛି। ତେବେ ଗତ 2016 ଅକ୍ଟୋବରରେ ଅତ୍ୟନ୍ତ ଅଶୋଭନୀୟ ଭାବେ ସାଇରସ୍ ମିସ୍ତ୍ରୀଙ୍କୁ ଟାଟା ସନ୍ସର ଅଧ୍ୟକ୍ଷ ପଦରୁ ଅପସାରିତ କରି ଦିଆଯାଇଥିଲା। ପ୍ରେମଜନିତ ଆତ୍ମହତ୍ୟାରେ ଓଡ଼ିଶା 6 ନମ୍ବର। ପ୍ରେମ ପାଇଁ ଚାଲିଯାଉଛି ଜୀବନ। କିଏ ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଲାଣି ତ ଆଉ କିଏ ଟ୍ରେନ୍ ଚକା ତଳେ ବେକ ଦେଖାଇ ଦେଲାଣି। ଏପରିକି ବେଳେବେଳେ ପ୍ରେମିକ ପ୍ରେମିକା ଦୁହେଁ ମିଶି ଆତ୍ମହତ୍ୟା କରୁଛନ୍ତି। ପ୍ରତାରଣା, ଧୋକା ମଧ୍ୟ ଏସବୁର କାରଣ। ଏଭଳି ତଥ୍ୟ ଉପସ୍ଥାପନା କରିଛି ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ। ରିପୋର୍ଟ ଅନୁଯାୟୀ ପ୍ରେମଜନିତ ଆତ୍ମହତ୍ୟାରେ ଓଡ଼ିଶାର ସ୍ଥାନ 6 ନମ୍ବରରେ। ପ୍ରଥମ ସ୍ଥାନରେ ପଶ୍ଚିମବଙ୍ଗ ରହିଥିବା ବେଳେ ଦ୍ୱିତୀୟରେ ତାମିଲନାଡୁ, ତା ପଛକୁ ମଧ୍ୟପ୍ରଦେଶ, ଗୁଜୁରାଟ ଓ ପଞ୍ଚମରେ ମହାରାଷ୍ଟ୍ର ରହିଛି। ରିପୋର୍ଟ ଅନୁଯାୟୀ 2016 ମସିହାରେ ଦେଶରେ ପ୍ରେମରେ ଅସଫଳ ହୋଇ 4579 ଜଣ ଆତ୍ମହତ୍ୟା କରିଥିଲେ। ସେଥିମଧ୍ୟରୁ 2139 ଜଣ ଯୁବତୀ ଥିବାବେଳେ ଯୁବକଙ୍କ ସଂଖ୍ୟା ଥିଲା 2440। ଏଥିମଧ୍ୟରୁ ଆମ ରାଜ୍ୟରେ ପ୍ରେମରେ ପ୍ରତାରଣା ଯୋଗୁଁ 341 ଜଣ ଆତ୍ମହତ୍ୟା କରିଥିଲେ। ସେଥିମଧ୍ୟରୁ 144 ଜଣ ଯୁବତୀ ଓ 197 ଜଣ ଯୁବକ ଥିଲେ। 2017 ମସିହାରେ ସାରା ଦେଶରେ ପ୍ରେମଜନିତ ଆତ୍ମହତ୍ୟା ସଂଖ୍ୟା 4782 ଥିଲା। ସେଥିମଧ୍ୟରୁ 2245 ଜଣ ଯୁବତୀ ଥିବାବେଳେ 2537 ଜଣ ଯୁବକ ଥିଲେ। ସେହିପରି ରାଜ୍ୟରେ ସମୁଦାୟ 389 ଜଣ ଆତ୍ମହତ୍ୟା କରିଥିଲେ। ଏଥିମଧ୍ୟରୁ 174 ଜଣ ଯୁବତୀ ଥିବାବେଳେ 215 ଜଣ ଯୁବକ ଥିଲେ।
ତେବେ ରାଜ୍ୟରେ ଅଧିକାଂଶ ପ୍ରେମଜନିତ ଆତ୍ମହତ୍ୟା ମାମଲା ଖୋର୍ଦ୍ଧା, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ରୁଜୁ ହୋଇଛି। ସେହିପରି ଅନୈତିକ ସମ୍ପର୍କଜନିତ ଆତ୍ମହତ୍ୟା ମାମଲାରେ ଓଡ଼ିଶାର ସ୍ଥାନ ନବମରେ ରହିଛି। ବିବାହ ପରେ ପରପୁରୁଷ କିମ୍ବା ମହିଳାଙ୍କ ସହ ସମ୍ପର୍କ, ଏହାକୁ ନେଇ ପାଟିତୁଣ୍ଡ ଓ ପରେ ଆତ୍ମହତ୍ୟା ଭଳି ଘଟଣା ମଧ୍ୟ ସାରା ଦେଶରେ ବଢ଼ି ବଢ଼ି ଚାଲିଛି। ଦେଶରେ 2016 ମସିହାରେ 983 ଜଣ ଏହି କାରଣରୁ ଆତ୍ମହତ୍ୟା କରିଥିଲେ। ସେଥିମଧ୍ୟରୁ 558 ଜଣ ପୁରୁଷ ଥିବାବେଳେ 425 ଜଣ ମହିଳା ଥିଲେ। ଏହି ସମୟରେ ଓଡ଼ିଶାରେ 39 ଜଣ ଆତ୍ମହତ୍ୟା କରିଥିଲେ, ଯେଉଁଥିରେ ପୁରୁଷଙ୍କ ସଂଖ୍ୟା 11 ଥିବାବେଳେ ମହିଳାଙ୍କ ସଂଖ୍ୟା 28। 2017 ମସିହାରେ ସାରା ଦେଶରେ 1064 ଜଣ ଏହି କାରଣରୁ ଆତ୍ମହତ୍ୟା କରିଥିବା ବେଳେ ଓଡ଼ିଶାରେ 42 ଜଣ ଆତ୍ମହତ୍ୟା କରିଥିଲେ। ଏଥିରେ ପୁରୁଷଙ୍କ ସଂଖ୍ୟା 16 ଥିବାବେଳେ ମହିଳାଙ୍କ ସଂଖ୍ୟା ଥିଲା 26, ଯାହାକି ଅତ୍ୟନ୍ତ ଚିନ୍ତାର ବିଷୟ। ଏ ସମ୍ପର୍କରେ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ପ୍ରଶାନ୍ତ ମହାପାତ୍ର କହିଛନ୍ତି, ପ୍ରେମର ମୂଲ୍ୟ ବୁଝି ନପାରି ଅନେକ ପ୍ରେମ କରି ବସୁଛନ୍ତି। ସବୁ ଜାଗାରେ ପ୍ରେମ ମଧ୍ୟ ଗ୍ରହଣୀୟ ହେଉନାହିଁ। କେହି ଯୁବକ ରୋଜଗାରକ୍ଷମ ନଥିବା ବେଳେ ଆଉ କାହାର ଜାତି ଓ ଆର୍ଥିକ କ୍ଷେତ୍ରରେ ଅସମାନତା ରହୁଛି। ଏହା ଭିତରେ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସୃଷ୍ଟି ହୋଇଯାଉଛି। ପରବର୍ତ୍ତୀ ସମୟରେ ନିରାଶ ହୋଇ ଆତ୍ମହତ୍ୟା ଭଳି ପନ୍ଥାକୁ ଆପଣାଇ ନେଉଛନ୍ତି। ଏଭଳି ଆତ୍ମହତ୍ୟା ବୃଦ୍ଧି ପାଇବା ସମ୍ପର୍କରେ ଉତ୍କଳ ବିଶ୍ୱବିଦ୍ୟାଳୟ ମନସ୍ତତ୍ତ୍ୱ ବିଭାଗ ପ୍ରଫେସର ଭାସ୍ୱତୀ ପଟ୍ଟନାୟକ କହିଛନ୍ତି, ପ୍ରେମରେ ଫାଟ ସୃଷ୍ଟି ହେଲେ ଯୁବକ କିମ୍ବା ଯୁବତୀ ଅସହାୟ ହୋଇପଡ଼ୁଛନ୍ତି। ନିଜ ଦୁଃଖ ମଧ୍ୟ କାହା ନିକଟରେ ପ୍ରକାଶ କରିପାରୁନାହାନ୍ତି, ତେଣୁ ଆତ୍ମହତ୍ୟାକୁ ବାଛି ନେଉଛନ୍ତି। ଏବଂ ଭୁଲ ଭାରତ ମାନଚିତ୍ର ପୋଷ୍ଟ କରି କ୍ଷମା ମାଗିଲେ ଫର୍‌ହାନ ଅଖତାର୍। ଭୁଲ ଭାରତ ମାନଚିତ୍ର ପୋଷ୍ଟ କରିବା ପରେ ଅନୁତାପ କରି ବଲିଉଡ ଅଭିନେତା ଫର୍‌ହାନ ଅଖତାର୍ ଟ୍ୱିଟରରେ କ୍ଷମା ପ୍ରାର୍ଥନା କରିଛନ୍ତି। ଚଳଚ୍ଚିତ୍ର ନିର୍ମାତା ତଥା ଅଭିନେତା ଫର୍‌ହାନ ଗୁରୁବାର ହୋଇଥିବା ପ୍ରତିବାଦ ସଭାକୁ ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ। ସେହି ପୋଷ୍ଟରେ ଭୁଲ ଭାରତ ମାନଚିତ୍ର ଦିଆଯାଇଥିବା କଥା ଫର୍‌ହାନଙ୍କ ଦୃଷ୍ଟିରୁ ହଟି ଯାଇଥିଲା। ଏହାକୁ ନେଇ ପରେ ସେ ସମାଲୋଚନାର ଶିକାର ହୋଇଥିଲେ। ଫର୍‌ହାନ ନିଜ ଭୁଲକୁ ଧରିପାରିବା ପରେ ତୁରନ୍ତ ସୋସିଆଲ ମିଡିଆରେ କ୍ଷମା ମାଗିଛନ୍ତି। ସେ ଆହୁରି ବି କହିଛନ୍ତି ଯେ କାଶ୍ମୀରର ପ୍ରତ୍ୟେକ ଇଞ୍ଚ ଭାରତର ଅଂଶ। ସେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଭୁଲବଶତଃ ଦେଇଥିବା ଭାରତ ମାନଚିତ୍ରକୁ ସେ ତାଙ୍କ ଆକାଉଣ୍ଟରୁ ହଟାଇ ଦେଇଛନ୍ତି। ଏହାକୁ ସେ ପୂର୍ବରୁ ଚିହ୍ନଟ କରିପାରିନଥିବାରୁ ଅନୁତାପ କରିବା ସହ ନିଜ ଭୁଲ ପାଇଁ କ୍ଷମା ମାଗିଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।